ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ବିଦା ହେଲେ ସୂର୍ଯ୍ୟକୁମାର। କନଫର୍ମ ହୋଇଗଲା ଭାରତୀୟ ଦଳର ଟ୍ୱେଣ୍ଟି-20 କ୍ୟାପ୍ଟେନଙ୍କ ନାଁ। ଦୌଡ଼ରେ ଥିଲେ ସଞ୍ଜୁ ସାମସନ୍, ମନା କରିଦେଲେ ଗମ୍ଭୀର। ସୂର୍ଯ୍ୟଙ୍କ ସ୍ଥାନରେ ଏହି ଖେଳାଳି ହେବେ ଟିମ୍ ଇଣ୍ଡିଆର ଅଧିନାୟକ। ହଁ ଦର୍ଶକ ବନ୍ଧୁ, ଏଥର ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଟିମ୍ରେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। କାରଣ ଏଥର ଶେଷ ହୋଇଥିବା ଆଇପିଏଲ୍ ବିସିସିଆଇର ଆଖି ଖୋଲି ଦେଇଛି। ଟିମ୍ ଇଣ୍ଡିଆର ପୁରୁଣା ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଏବେ ସବୁଦିନ ପାଇଁ ଘରେ ବସାଇ ଦିଆଯିବ। କାରଣ ସେ ଯେମିତି ଖରାପ ଖେଳ ଖେଳି ଚାଲିଛନ୍ତି, ତେଣୁ ତାଙ୍କୁ ସବୁଦିନ ପାଇଁ ଟିମ୍ ଇଣ୍ଡିଆରୁ ବିଦା କରାଯିବ। ଦଳର ଅଧିନାୟକ ପଦ ସହ ଦଳର ଅଧିନାୟକ ସହ ସେ ଆଉ ଖେଳାଳି ଭାବରେ ମଧ୍ୟ ଖେଳିପାରିବେ ନାହିଁ। ତାଙ୍କ ସ୍ଥାନରେ ନୂଆ ଅଧିନାୟକ ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇସାରିଛି ବିସିସିଆଇ। ତେବେ କୁହାଯାଉଛି ଯେ ସଞ୍ଜୁ ସାମସନ୍ ଟିମ୍ ଇଣ୍ଡିଆର ଅଧିନାୟକ ହେବା ଦୌଡ଼ରେ ସବୁଠାରୁ ଆଗରେ ଥିଲେ। କାରଣ ଟିମ୍ ଇଣ୍ଡିଆକୁ ଟ୍ୱେଣ୍ଟି-20 ବିଶ୍ୱକପ୍ ଚାମ୍ପିୟନ କରାଇବାରେ ସଞ୍ଜୁ ସାମସନଙ୍କର ଏକ ବଡ଼ ଭୂମିକା ରହିଥିଲା। ତେଣୁ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆର ଆଗାମୀ ଟ୍ୱେଣ୍ଟି-20 ଅଧିନାୟକ କରିବା ପାଇଁ ପୂର୍ବତନ ଖେଳାଳିମାନେ ମଧ୍ୟ ମତ ଦେଇଥିଲେ। କିନ୍ତୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ସଞ୍ଜୁ ସାମସନଙ୍କୁ କୁଆଡ଼େ ପସନ୍ଦ କରିନଥିଲେ। ତେଣୁ ସଞ୍ଜୁ ସାମସନ୍ ଅଧିନାୟକ ହେବାରୁ ବାଦ ପଡ଼ିଛନ୍ତି ବୋଲି ସ୍ପଷ୍ଟ ହୋଇଛି। ତେବେ ଟିମ୍ ଇଣ୍ଡିଆର ଏବେ ନୂଆ ଅଧିନାୟକ ହେବା ପାଇଁ ଯାଉଛନ୍ତି ଶ୍ରେୟସ ଆୟର। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ଅଧିନାୟକ ହେବା ଦୌଡ଼ରେ ଏବେ ସବୁଠାରୁ ଆଗରେ ଅଛନ୍ତି ଷ୍ଟାର ବ୍ୟାଟର ଶ୍ରେୟସ ଆୟର। ତେବେ ମିଳିଥିବା ସୂଚନା ଅନୁସାରେ 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ଏବଂ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ହେବାକୁ ଥିବା 2028 ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଏବେ ଟିମ୍ ଇଣ୍ଡିଆ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରୁଛି। ସେଥିପାଇଁ ଶ୍ରେୟସ ଆୟରଙ୍କୁ ଆଗାମୀ 2 ବର୍ଷ ପାଇଁ ଅଧିନାୟକ ନିଯୁକ୍ତ କରାଯିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଶ୍ରେୟସ ଆୟର ଏହାରି ଭିତରେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିବା ସହିତ ନିଜ ଦକ୍ଷତାର ପରିଚୟ ଦେଇସାରିଛନ୍ତି। ତେଣୁ ବିସିସିଆଇ ଏବେ ତାଙ୍କୁ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ କରି ପୁରସ୍କୃତ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ଶ୍ରେୟସ ଆୟର ପୂର୍ବଥର 2025 ସିଜନରେ ପଞ୍ଜାବକୁ ଫାଇନାଲକୁ ନେଇଥିଲେ, ଆଉ ତା ପୂର୍ବରୁ କେକେଆର୍କୁ ମଧ୍ୟ ଚାମ୍ପିୟନ କରାଇଥିଲେ। ତେଣୁ ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଦୌଡ଼ରେ ସବୁଠାରୁ ଆଗରେ ରଖାଯାଇଛି। Bureau report, Sky News Odia.